ଦେବର୍ଷି ନାରଦ ବ୍ରହ୍ମବେତା ବିପଞ୍ଚି ବାଦନ କରି ଶଚୀ ସପାଶେ ମୁପାଗତ ସୁଖାସନେ ବିଶ୍ରାମିତା। ଦେବର୍ଷି ନାରଦ ଯାଇକି ପହଞ୍ଚିଗଲେ କୋଉଠି? ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ରଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ଦେବର୍ଷି ନାରଦ ଆଜ୍ଞା ଗୋଟିଏ ଏଭଳି ବ୍ୟକ୍ତିତ୍ୱ, ତାଙ୍କ ପାଖରେ ଏଭଳି ମହତ୍ଵ ଅଛି, ଯେତେ ଦେବତା ଅଛନ୍ତି, ଦେବର୍ଷି ଯାହାଙ୍କ ପାଖରେ ପହଞ୍ଚିବେ, ଦେବର୍ଷିକି ମୁଣ୍ଡିଆ ମାରିବା ପାଇଁ ସେ ବାଧ୍ୟ ହେବେ। ଯଦି ତାଙ୍କୁ ମୁଣ୍ଡିଆ ନ ମାରିଛ, ତାହେଲେ ତମ ବେଳା ଖରାପ ପଡିବ। ଇନ୍ଦ୍ର କେବା କଥା ବାବା, ଯେତେବେଳେ ପହଞ୍ଚିଗଲେ ଯାଇକି ଦେବର୍ଷି ନାରଦ ଇନ୍ଦ୍ରଙ୍କ ପାଖରେ, ଇନ୍ଦ୍ର କଣ କଲେ? କାଳ ବିଳମ୍ବ ନ କରି, ଇଏ ଯୋଉ ମହାତ୍ମା ଆସିକି ପହଞ୍ଚିଛନ୍ତି, ଇଏ କୁଆଡେ ଆସିଛନ୍ତି, କଣ କରିଛନ୍ତି, ସେ କଥା ତାଙ୍କୁ ଜଣା, କିନ୍ତୁ ଇନ୍ଦ୍ର ଛାନିଆ, ଇଏ କାହିଁକି ଆଜି ହଠାତ୍ ମୋ ପାଖରେ ପହଞ୍ଚିଗଲେ? ଇନ୍ଦ୍ର କଣ କଲେ? ଆସନ ଖଣ୍ଡିଏ ଦେଲେ, ପାଦ ଧୌତ କରିଦେଲେ, ବସେଇଲେ। ଦେବର୍ଷି ନାରଦ ଆସନରେ ଆଜ୍ଞା ବସିଛନ୍ତି। ବସିବା ଭିତରେ ଆମେ ସେଇଠି ବସୁଛେ, ବସିବା ଭିତରେ ଆମେ ଚାରିଆଡେ ଦୃଷ୍ଟି ଦଉଛେ, କିଏ କଣ କରୁଛି କିଏ ଲକ୍ଷ୍ୟ କରୁଛେ। ଦେବର୍ଷି ଯେତେବେଳେ ଇନ୍ଦ୍ରଙ୍କ ପାଖକୁ ଯାଇଛନ୍ତି, ଇନ୍ଦ୍ରଙ୍କୁ ଲକ୍ଷ୍ୟ କଲେ। ଗୋଟେ କଥା ଆମର ଅଛି। କଣ କଥା? ମୋ ସହିତ କଥା ହେଲା, କିନ୍ତୁ ତା ମନଟା କାହିଁ ଭଲ ନାହିଁ। ଆମେ ବେଳେ ବେଳେ ଏମିତି କଥା ହଉଛେ।
ମନଟା ଭିତରେ ଗୋଟେ ଦୁଃଖ ଅଛି।
ମୁଁ ଅମୁକ ଲୋକ ଘରକୁ ଯାଇଥିଲି, ମୋ ସହିତ ଦିପଦ କଥା ହେଲା, କିନ୍ତୁ ତା ମନ କାହିଁ ଭଲ ନଥିଲା, ସେ ଅନ୍ୟମନସ୍କ ଥିଲା। ଟିକେ ଏଇ ଜିନିଷ ଟିକେ ଦେବର୍ଷି ଅନୁଭବ କଲେ। ଯେତେବେଳେ ଦେବର୍ଷି ଏଇ ଜିନିଷ ଟିକେ ଅନୁଭବ କଲେ, ଇନ୍ଦ୍ରଙ୍କୁ ପଚାରିଲେ, କହିଲେ, ଇନ୍ଦ୍ର ଦେବରାଜ, କଣ ହେଇଛି କି?
କଣ ହେଇଛି ଆପଣଙ୍କର?
ଯେତେବେଳେ ଦେବର୍ଷି ନାରଦ ଏଇ କଥା ପଚାରିଲେ, ଇନ୍ଦ୍ର କହିଲେ, ମହର୍ଷି, ହଁ, କଣ ଗୋଟା ହେଇଛି। ସେଇଟା କଣ ହେଇଛି?
କଣ?
ଯେତେବେଳେ ଦେବର୍ଷି ନାରଦ ବାରମ୍ବାର ପ୍ରଶ୍ନ କଲେ, ଇନ୍ଦ୍ର ଉତ୍ତର ଦେବାକୁ ଯାଇ କହିଲେ। କଣ କହିଲେ? କହିଲେ, ଦେବର୍ଷି, ମୋର ବାତ୍ସଲ୍ୟ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ତିନି, ମାଧୁର୍ଯ୍ୟ ତିନି। ହେଲା ଦେବର୍ଷି, ଯଦି ମତେ ପଚାରିଲି କଣ ମୋର ହେଇଛି, ପ୍ରଭୁଙ୍କର ଟିକେ ତିନି ରସ ଦେଖିବାକୁ ଇଚ୍ଛା ହେଇଛି। ଏ ତିନି ରସ କଣ ନା, ପ୍ରଭୁଙ୍କର ପିଲାଦିନ, ବାତ୍ସଲ୍ୟ, ଐଶ୍ୱର୍ଯ୍ୟ ଯୌବନ, ମାଧୁର୍ଯ୍ୟ। ପହଞ୍ଚିଗଲେ କୋଉଠି? ପିଲାଦିନ, ଯୌବନ ଅବସ୍ଥା ଏବଂ ବୁଢା, ତାକୁ ଏକା ଦିନକେ ଦେଖିବି। ଦେବର୍ଷି ନାରଦ ସେଠୁ ବସିନି, କହିଲେ, ଇନ୍ଦ୍ର ବୋଧେ ବାଇଆ ହେଇଯାଇଛି। ପିଲାଦିନ, ପୁଣି ଯୌବନ ଅବସ୍ଥା, ପୁଣି ବାର୍ଦ୍ଧକ୍ୟ ଅବସ୍ଥା, ତାକୁ ଗୋଟାଏ ଦିନରେ ଦେଖିବୁ? ଇନ୍ଦ୍ର, ଏ କଥା କାହିଁ ମୋର ପସନ୍ଦ
ଭଲ ଲାଗୁନି, ଚେଞ୍ଜ କରିଦେ, ଚେଞ୍ଜ।
ଶୁଣି କହନ୍ତି ନାରଦ, ଏ ଇନ୍ଦ୍ର, ଏତ ବିଷମ ସମ୍ବାଦ। ହେ ଇନ୍ଦ୍ର, ତମେ ଯୋଉ କଥା ଚାହିଁଛ, ବଡ ବିଷମ କଥା।
ତମ ଦେହ ଭଲ ନାହିଁ ବୋଧେ।
ଇନ୍ଦ୍ର କହିଲେ, ଦେବର୍ଷି, କଣ ବିଷମ କଥା ଏଇଟା? ଆରେ ବାତ୍ସଲ୍ୟ ରସ ଉପରେ ମାଧୁର୍ଯ୍ୟ ମଥୁରାପୁରେ।